ବର୍ତ୍ତମାନ ମୋର ସାନ ଝିଅଟି ଶୋଇପଡ଼ିଛି, ଯିଏକି ଆଉ ହଇରାଣ କରିପାରିବ ନାହିଁ। ଆଉ ଇଏ ହେଉଛି ମୋର ବଡ଼ ଝିଅ, ଯିଏ ପାଠ ପଢ଼ୁଛି। ହେଲା, ପାଠ ପଢ଼ୁଛି। ତାକୁ ମୁଁ ପାଠ ଦେଇ ଆଜି ମୁଁ ଗୋଟେ ନୂଆ ଭିଡ଼ିଓଟିଏ କରିବା ପାଇଁ ଯାଉଛି। ଦେଖନ୍ତୁ, ଆଜିର ଭିଡ଼ିଓ, ଆଜିର ଆଇଟମଟି ହେଲା ମାଛ ମୁଣ୍ଡ ଛିଞ୍ଚଡା। ଦେଖନ୍ତୁ, ମୁଁ ଆଗିଲାରୁ ମାଛକୁ ଧୋଇ ତାକୁ ଅଲରେଡ଼ି ଭାଜି ଦେଇଛି। ବର୍ତ୍ତମାନ ଆମର ମାଛ ମୁଣ୍ଡଟି ବି ହେଇଗଲାଣି। ତାକୁ ମୁଁ ଗୋଟେ ଜାଗାରେ କାଢ଼ିଦେବି। ମାଛ ମୁଣ୍ଡଟି ହେଇଗଲାଣି। ସେଥିପାଇଁ ଆପଣ ସୋରିଷ ତେଲ କିମ୍ବା ରିଫାଇନ୍ ତେଲ ନେଇପାରିବେ। ମୁଁ ମାଛରେ, ଆଇଁଷରେ ସୋରିଷ ତେଲ ବହୁତ ଭଲ ଲାଗେ ବୋଲି ମୁଁ ସୋରିଷ ତେଲ ହିଁ ନେଇଛି। ଆଉ ଦେଖନ୍ତୁ, ମାଛ ମୁଣ୍ଡଟି ଆମର ହେଇଗଲାଣି ବର୍ତ୍ତମାନ। ବର୍ତ୍ତମାନ ମୁଁ ତେଲ ପକାଇ ଦେଇଛି। ଏଥିରେ ଆମର ତେଲ ମୁଁ ପକାଇ ଦେଇଛି। ତେଲ ଟିକେ ଗରମ ହିଁ ଅଛି, ଗରମ ଆଗରୁ ଅଛି ତେଲ। ତେଲ ଗରମ ହେଇଗଲା ବାଦ ମୁଁ ସେଥିରେ କଟା ଯାଇଥିବା ପିଆଜକୁ ଆଡ଼୍ କରୁଛି। କଟା ପିଆଜ ଆଉ ଆମର ତେଜପତ୍ର। ତେଜପତ୍ର ଆଉ ପିଆଜ ମୁଁ ପକାଇଲି। ବହୁତ ଇଜି ପ୍ରୋସେସ୍ରେ ବହୁତ ଶୀଘ୍ର ଏମିତି ହେବ, କାହିଁକିନା ମୋ ସାନ ଝିଅ ଶୋଇଛି ନା, ଉଠିଲେ ମୋତେ କରେଇଦେବନି। ଦେଖନ୍ତୁ, ଆମର କୋବିଟା ବର୍ତ୍ତମାନ ପୁରା ଭଲସେ କଷି ହେଇଯାଇଛି। ତାକୁ ମୁଁ ପାଣି ଆଡ଼୍ କରିଦେଉଛି, କାହିଁକିନା ଆମର କୋବିଟା ଟିକେ ସିଝିବ। ମୁଁ ତାକୁ କଞ୍ଚା ଆଡ଼୍ କରିଥିଲି ନା କୋବିଟାକୁ, ଆମର କୋବିଟା ସେଥିପାଇଁ କିଛି ସମୟ ସିଝିବ, ସିଝିବା ହିଁ ଦରକାର, କାହିଁକିନା ଏ ଅଦିନିଆ କୋବି। ଦେଖନ୍ତୁ, ମସଲାଟା ଭଲସେ କଷା ହେଇଛି ବୋଲି କେତେ ରେଡ଼୍ କଲର୍ ଦେଖାଯାଉଛି। ତାକୁ ବର୍ତ୍ତମାନ ମୁଁ ପାଣି ଦେଇଦେଇଛି। ଦେଖନ୍ତୁ, ଆମର କେତେ ସୁନ୍ଦର ଦେଖାଯାଉଛି। ନା, ପୁରା ହୋଟେଲ ଷ୍ଟାଇଲର ଦେଖାଯାଉଛି ପୁରା। ଦେଖନ୍ତୁ, ପୁରା ରେଡ଼୍ କଲର୍ ଦେଖାଯାଉଛି। ଆ ଦେହରେ ମାଛ ମୁଣ୍ଡ ପଡ଼ିଗଲା, ଓ କି ଟେଷ୍ଟି! ଦେଖନ୍ତୁ, ମୁଁ ତାକୁ ଘୋଡ଼େଇ ଦିଏ କିଛି ସମୟ ପାଇଁ, ତାକୁ ଛାଡ଼ିଦେବା, ସେ ସିଝିବା ହିଁ ଦରକାର। ଟିକେ ସିଝିବା ଭିତରେ ମୋ ଝିଅ କାନ୍ଦିଲାଣି, ମୁଁ ଯାଉଛି ତା କଥା ଟିକେ ବୁଝିଦେଇ ଆସେ। ସେ ବର୍ତ୍ତମାନ ମୁଁ ତାକୁ ଘୋଡ଼େଇ ଦେଇଛି, ସେ ସିଝୁଥାଉ। ସିଝିବା ଭିତରେ ମୋର ମୁଁ ଅଲଗା କାମ କରିଦେଇଥିଲି। ଦେଖନ୍ତୁ, ମୁଁ ତା ଦେହରେ ଭଙ୍ଗା ସେ ମାଛ ମୁଣ୍ଡଟାକୁ ଭଲ ଭାବରେ ଭାଙ୍ଗି ଦେଇ ତାକୁ ମୁଁ ତା ଦେହରେ ମିକ୍ସ କରିଦେଇଛି। ବର୍ତ୍ତମାନ ଦେଖନ୍ତୁ, ସେ ଫୁଟୁଛି। ମାଛ ମୁଣ୍ଡଟି ଆମର ଭାଙ୍ଗିକି ମୁଁ ତା ଦେହରେ ପକାଇ ଦେଇଛି। ତାକୁ ମୁଁ କିଛି ସମୟ ଘୋଡ଼େଇ ଦେବା। ଦେଖନ୍ତୁ, ବର୍ତ୍ତମାନ ଆମର ତରକାରୀ ପୁରା ହେଇଯାଇଛି। ମୁଁ ତା ଦେହରେ ବର୍ତ୍ତମାନ ଗରମ ମସଲା ଆଡ଼୍ କରୁଛି। ଗରମ ମସଲାଟି ବର୍ତ୍ତମାନ ମୁଁ ପକାଇ ଦେଇଛୁ। ଦେଖନ୍ତୁ, ଗରମ ମସଲାଟି ପଡ଼ିଲା। ପଡ଼ିଲା ପରେ ତାକୁ ମୁଁ ଘାଣ୍ଟି ଦେଉଛି।
ଆମର ବନ୍ଧାକୋବି ମାଛ ମୁଣ୍ଡ ଛିଞ୍ଚଡା ବର୍ତ୍ତମାନ ସମ୍ପୂର୍ଣ୍ଣ ହେଇଯାଇଛି। ଦେଖନ୍ତୁ, ହେଇଯାଇଛି, କେତେ ବ୍ୟୁଟିଫୁଲ୍ ଦେଖାଯାଉଛି ଛିଞ୍ଚଡ଼ାଟି। ଆକୁ ଆମେ ରୁଟି ସାଙ୍ଗରେ କିମ୍ବା ଭାତ ସାଙ୍ଗରେ ଆମେ ସର୍ଭ କରିପାରିବା। ବର୍ତ୍ତମାନ ବହୁତ ଭଲ ଭାବରେ ବନ୍ଧାକୋବି ଛିଞ୍ଚଡ଼ାଟି ସମ୍ପୂର୍ଣ୍ଣ ହେଇଯାଇଛି। ଆପଣ ଚାହିଁଲେ